Hey guys, welcome back to our new vlog. ମୁଁ ଶୁଭସ୍ମିତା ସୁମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି, ଦେଖିପାରୁଥିବ ପଛରେ କ'ଣ ବ୍ୟାନର୍ ଲାଗିଛି। ତ ଆମେ ଆସିଛୁ ରାମେଶ୍ୱର ମନ୍ଦିର। ଆଜି ପାର୍ବତୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରାହେଉଛି। ମାନେ ପୁରୁଣା ଜାଗାରେ ଠାକୁର ଥିଲେ, ଏବେ ପାର୍ବତୀ ମାଆଙ୍କୁ ନୂଆ ମନ୍ଦିରକୁ ନେଉଛନ୍ତି। ତ ଏଇଟା ଆପଣ କହୁଥିବେ କେଉଁ ଏରିଆରେ? ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର ବ୍ଲକରେ ଆସୁଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଭିତରେ ମାନେ ଡେକୋରେସନ୍ ବଗେରା ଚାଲିଛି, ମନ୍ଦିର କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପାଇଁ ହେଲେ ଭିଡ଼ିଓ ସହ ଯୋଡ଼ି ହେଇକି ରୁହନ୍ତୁ। ତ let's go.
ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠି ଯେଉଁ ଗେଷ୍ଟ ଆସିବେ, ତାଙ୍କର ସବୁ ଫଟୋ ମରା ହେଇଛି। ଆମେ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲେ ଯେ ବାଲିରେ କେତେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଆଉ ମନ୍ଦିରର କାରୁକାର୍ଯ୍ୟ ହେଇଛି। ତ ଏମିତି କିଛି ଥିଲା। ଏଠି ସବୁ ଲେଖା ହେଇଛି ବି, ଆପଣ ଦେଖିପାରୁଥିବେ। ସତରେ ବାଲିରେ ମନ୍ଦିରଟା ଯଦି ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ରିଅଲରେ କେତେ ସୁନ୍ଦର ଦେଖାଯାଉଥିବ ଆପଣ ଭାବି ପାରିନଥିବେ। ତ ଏଠି କିଛି ପ୍ରୋଗ୍ରାମ୍ ଚାଲିଛି, ପ୍ରବଚନ ଦିଆହେଉଛି ଠାକୁରଙ୍କର। ଏଠି ସମସ୍ତେ ଲୋକ ବସିକି ଦେଖୁଛନ୍ତି। ତ ଆମେ ବି ଟିକେ ଠାକୁରଙ୍କୁ ପ୍ରଣାମ କରିଦେଲେ। ଏବେ ଯିବା ଆଗରେ କ'ଣ ଆହୁରି ସବୁ ଚାଲିଛି। ତ ଏଇଟା କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆଟେ ଥିଲା।
ମନ୍ଦିରକୁ ଯିବା ପୂର୍ବରୁ ଏଠି ଚପଲ ରଖାହେଉଛି। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍। ଆମେ ଯେଉଁପଟେ ଆସିଲେ ସେଟା ବି ଗୋଟେ ଏଣ୍ଟ୍ରି ଗେଟ୍।
ଟୋଟାଲ ତିନିଟା ଏଣ୍ଟ୍ରି ଗେଟ୍ ଅଛି। ଆପଣ ଯେଉଁପଟେ ଚାହିଁବେ ସେଇପଟେ ଆସିପାରିବେ ମନ୍ଦିର ଭିତରକୁ।
ଏଇଟା ଏଣ୍ଟ୍ରି ଗେଟ୍, ସେପଟେ ହେଉଛି ନଈ। ଆମେ ସିଆଡ଼େ ପଛରେ ଯିବା।
ଏବେ ଆମେ ଯିବା ଯେଉଁଠି ଯଜ୍ଞ ହେଉଛି। ଦେଖନ୍ତୁ, ଏଇଠି ସାମ୍ନାରେ ଯଜ୍ଞ ହେଉଛି। କେତେ ସାରା ମନ୍ତ୍ର, ଭଜନ, କୀର୍ତ୍ତନରେ ପୁରା ମନ୍ଦିର ପୁରା କମ୍ପୁଛି। ବହୁତ ସାରା ଲୋକ ଆସିଛନ୍ତି, ଆପଣ ଦେଖିପାରୁଥିବେ। ଯଜ୍ଞ ଚାଲିଥିଲା। ଏଇଟା ହେଉଛି ଶିବ ମନ୍ଦିର। ତ ଏଇଠି ଲେଖିଛନ୍ତି, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ନ୍ୟୁ ମନ୍ଦିରର କିଛି ଝଲକ ଆପଣମାନେ ଦେଖିଦିଅନ୍ତୁ, ସେପଟ ସାଇଡ଼ରେ ଦେଖାଯାଉଥିବ। ତ ଏବେ ଆମେ ଚାଲିଲୁ ପୁରୁଣା ପାର୍ବତୀ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁଠି। ଏଇଟା ଶିବ ମନ୍ଦିର, ଏଇ ପାଖଟା ହେଉଛି ପାର୍ବତୀ ମନ୍ଦିର, ଯେଉଁଟା ଉଠିକି ପଛକୁ ଗଲା ହାରି। ଏଠି ସମସ୍ତେ ଠାକୁର ଅବଶ୍ୟ ନାହାନ୍ତି, କିନ୍ତୁ ଠାକୁରଙ୍କ ଛବିକୁ ଟିକେ ଦେଖିବାକୁ ଆସୁଛି। ଏଠି କୀର୍ତ୍ତନ ହେଉଛି। ଏଠି ଆପଣ ଚାହିଁଲେ କିଛି ମନ୍ଦିରକୁ ଦାନ ବି କରିପାରିବେ। ତ ଏବେ ଆମେ ଚାଲିଲୁ ନୂଆ ମନ୍ଦିର। କେତେ ନୂଆ ମନ୍ଦିର କ୍ୟୁଟ୍ ଦେଖାଯାଉଛି, ଆପଣ ଦେଖନ୍ତୁ। ଭିତରେ ଝୁମର ଲାଗିଛି। ପୂଜା ଚାଲିଥିଲା ବୋଲି ଭିତରକୁ ଏଣ୍ଟ୍ରି ନାହିଁ। ଠାକୁର ଅବଶ୍ୟ ନାହାନ୍ତି। ତ ଆମେ କେବେ ପରେ ଆସିଲେ ମୁଁ ଠାକୁରଙ୍କୁ ଦେଖେଇଦେବି। ତ ଏଇଟା ନୂଆ ମନ୍ଦିରର ଝଲକ ଆପଣ ଦେଖିଲେ, କେମିତି ଲାଗିଲା ମୋତେ କହିବେ।
ଏଇ ନୂଆ ମନ୍ଦିରକୁ ମା ପାର୍ବତୀ ଆସୁଛନ୍ତି। ତ ମନ୍ଦିର ଚାରିକର ଦେଖେଇ ଦେଉଛି। ତ ଭିତରକୁ ଏଣ୍ଟ୍ରି ନାହିଁ ବୋଲି ଭିତରଟା ଦେଖେଇ ପାରିଲିନି। ଯାହା ମୁଁ ଏଣ୍ଟ୍ରିଟା ଭିଡ଼ିଓରେ ଦେଖେଇଛି, ଆପଣ ଦେଖିନେବେ। ତ ଆସନ୍ତୁ ମନ୍ଦିର ପରିସର। ସମ୍ବଲପୁରୀ ଡିଜାଇନରେ ସବୁ ପେଣ୍ଟିଂ କରାହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର। ବହୁତ ବଢ଼ିଆ ମାନେ କାରିଗରୀ କରିଛନ୍ତି ହାତର। ଆମେ ତାରିଣୀଠୁ ପଚାରିକି ବୁଝିନେବା ମନ୍ଦିର କେମିତି ଲାଗିଲା।
ତାରିଣୀ ଭଲ ଲାଗୁଛି କହିକି ତାଙ୍କ ସାଙ୍ଗକୁ ଦେଖା ହେଇଗଲେ। ତାଙ୍କ ସାଙ୍ଗକୁ ପାଖକୁ ସେ ଦୌଡ଼ିକି ପଳେଇଲେ ମୋତେ ଏକଲା ଛାଡ଼ି ଦେଇକି। ଆଉ ଏଠି ଦେଖୁଥିବେ ମନ୍ଦିର ସାରା ଭିଡ଼ିଓ, ଫଟୋ, ରିଲ୍ସ ସମସ୍ତେ ଯାହା କରିବା କଥା କରୁଛନ୍ତି। ଆଉ ତାରିଣୀ ସହିତ ତାଙ୍କ ସହ ଦେଖା ହେଇକି ଫେରି ଆସିଲେ। ମୁଣ୍ଡି ବି ମରା ହେଇନି ଉପରେ ଯେଉଁ ଦେଉଳଟା। ଆମେ ଦୁଇ ଜଣ ମସ୍ତି କରୁ କରୁ ପହଞ୍ଚିଗଲୁ ଗୋଟେ ସୁନ୍ଦର ଫୁଲ ପାଖରେ। କେତେ ସୁନ୍ଦର ଦେଖାଯାଉଛି। ଏଟା କ'ଣ କୁହନ୍ତି, ଡାଲିଆ ବୋଧେ, ଏଟା ସେବତୀ, ମୁଁ ତ କହିପାରିବିନି ଫୁଲ କ'ଣ, ମୋତେ କମେଣ୍ଟରେ କହିଦେବେ। ତ କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି ମନ୍ଦିରଟା, ପୁରା ମନ୍ଦିରଟା ଦେଖନ୍ତୁ। ଏପଟେ ପ୍ରସାଦ ସେବନ କରିବା ପାଇଁ ରାସ୍ତା। ଏଠି ଯଜ୍ଞ ହେଉଛି, ଚାରିଆଡ଼େ ଲୋକ।
ବୁଲି ବୁଲି ଆମେ ପହଞ୍ଚିଗଲୁ ଆସିକି ପ୍ରସାଦ ସେବନ ଜାଗାରେ। ହଁ, ତାରିଣୀ ଏଠି ଲଜେଇ ଲଜେଇ ଠିଆ ହେଇଛନ୍ତି। ବହୁତ ଲମ୍ବା ଲାଇନରେ ଆମେ ଠିଆ ହେଲୁ। ଶେଷରେ ଖାଇବା ଆଣିକି ତାରିଣୀ ଖାଇବା ଷ୍ଟାର୍ଟ କରିଦେଲୁ।
ପ୍ରସାଦ ସେବନ କରିକି ଆସିସାରିଲୁଣି। ତ ଏବେ ଆସିଛୁ ଆମେ ନଈକି। ଏଠି ବହୁତ ସାରା ଲୋକ ଅଛନ୍ତି। ତାରିଣୀ, ତାରିଣୀ, ପ୍ରସାଦ ଖାଇଲେ କେମିତି ଲାଗିଲା? ବହୁତ ହି ଟେଷ୍ଟି ଲାଗିଲା ପ୍ରସାଦ।
ଭଲ ହଉ କି ନ ଭଲ ହଉ,
ତ ମନ୍ଦିର ଆସିଛେ ମାନେ ନିଶ୍ଚୟ ଖାଇବା କଥା। ତ ବହୁତ ହି ଟେଷ୍ଟି ଲାଗିଲା। ଖାଇଦେଇକି ଆମେ ଆସିଛୁ ନଈ କେବେ ଧୋଇ ହେବ ବୋଲି। ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଏବେ ଆମେ ପାଣି ଭିତରକୁ ଯିବା। ପଥର ପଡ଼ିଛି, ଢେଇଁ ଢେଇଁ ଆମେ ଡେଇଁ ଏଇଠିକି ଆସିଲେ ହାରି। ପାଣି ଭିତରେ ବହୁତ ସାରା ଶିଉଳି ଭାସୁଛି, ଦେଖିପାରୁଥିବେ ଆପଣ। ଖାଦ୍ୟର ଅପମାନ କରୁଛନ୍ତି ଲୋକ। ଓ, ପାଣି ବହୁତ ଥଣ୍ଡା ଅଛି। ପାଣି ଏଇନା ବହୁତ ଥଣ୍ଡା ଲାଗୁଛି।
ପାଣିଟାକୁ ଇଚ୍ଛା ହବନି ଟଚ୍ କରିବା ପାଇଁ, ଏତିକି ବି ତୁ କରିପାରିବୁନି?
ହଁ ପା, ଏତେ ଥଣ୍ଡା ପାଣି। ପାଣିରେ ମାଛ, ବହୁତ ସାରା ମାଛ ଅଛନ୍ତି। ତାରିଣୀ, କେମିତି ଲାଗିଲା?
ମୁଁ ଏଠି ଲୋକମାନଙ୍କୁ ଦେଖି ଖାଲି ହସୁଛି। ଲୋକମାନେ ବହୁତ ଭଲ କାମ।
One day enjoy your life. ଆଜି ଗୋଟେ ଦିନ, ଏଇ ଦିନଟା କେବେ ବି ଆସିବନି। କେଡ଼େ ବଡ଼ ଶିଉଳିଟେ ତାରିଣୀ, ଦେଖୁଛୁ ଏଇଟା। ବହୁତ ଲୋକ ଅଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି। ସେଠି ଖାଦ୍ୟ ପଡ଼ିଛି, ମାନେ ପ୍ରସାଦ। ଲୋକ ଖାଦ୍ୟର କେତେ ଅପମାନ କରୁଛନ୍ତି ଆପଣ ଦେଖିପାରୁଥିବେ। ତ ଛାଡ଼, ସେଟା ତାଙ୍କ ଇଚ୍ଛା। ମୁଁ କହିବି ଏତିକି ଯେ ଖାଇବାର କେବେ ଅପମାନ କରିବା କଥା ନୁହଁ, କାହିଁକିନା ବହୁତ କଷ୍ଟରେ ମାନେ ମୁଠି ମିଳୁଛି ଖାଇବା ପାଇଁ। ଏଇଟା ଆମେ ଥରେ ଭାବିବା ଦରକାର। ଆଉ ଲୋକ କହୁଛନ୍ତି ହଁ ମିଳୁଛି ବୋଲି ଖାଉଛନ୍ତି, ଯେତିକି ସେତିକି ପକାଇ ଦେଉଛନ୍ତି, ସେଇଟା କରିବା କଥା ନୁହଁ ନା। ମୋର ଓପିନିଅନ୍ ହେଉଛି ଏଇଟା। ତ ଯେତିକି ଖାଇବ ସେତିକି ଆଣ, ଦରକାରଠୁ ଅଧିକ କେବେ ଆଣନ୍ତୁ ନାହିଁ।
ନିଜ ଘରେ ବି ଆମେ ମାନେ ଖାଇବାକୁ ଲସ୍ କରୁନେ, ସେଇଥିପାଇଁ ବାହାରକୁ ବି କୋଉଠି ଗଲେ ଆମେ ଲସ୍ କରିବା କଥା ନୁହେଁ। ସେଇଟା ବି ନିଜ
ଆପଣମାନେ ବି ଏମିତି କେବେ ବି କରିବେନି। ତ ଯେତିକି ଆଣିବେ ସେତିକି ଖାଇବେ, ନହେଲେ କହିବେ ଆଜିକାଲି ବହୁତ ଲୋକ ଅଛନ୍ତି କହୁଛନ୍ତି ହଁ ଆମେ ଖାଇଦେଲେ ଲୋକ କ'ଣ କହିବେ, ଖାଇଦେଲା ୟାକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମ ଥାଳିରେ କିଛି ଛାଡ଼ିକି ଯିବାଟା ନିହାତି ଦରକାର। ସେଟା ଇମ୍ପୋର୍ଟାଣ୍ଟ ନୁହଁ।
ଛାଡ଼ୁଛନ୍ତି ସେମାନେ ହୁଏତ ଭବିଷ୍ୟତରେ କେବେ ଖାଇବାକୁ ମିଳିପାରିବ କି ନା ନାହିଁ ବି ତାଙ୍କୁ ସନ୍ଦେହ।
ତ ଏବେ ଆମେ ଯାଉଛୁ ଦୋଇକି ଯିବା ସେଠି, ଦୁଇ ତିନିଟା ରିଲ୍ସ କରିଦେବେ। ରିଲ୍ସ ଭିଡ଼ିଓ ଯାଇକି ଇନଷ୍ଟାରେ ଚେକ୍ ଆଉଟ୍ କରିଦେବେ। ତ ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦେଖିଦେବା, ଯିବା ଭାରି ଘରକୁ ବାସ୍। ଆଉ ଆମ ଗାଁ ମାନେ ମନ୍ଦିର କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ଏଇଟା ହେଉଛି ନଈ। ନଈ ବହୁତ ପାଣି ଥଣ୍ଡା ଲାଗୁଛି। ଆଉ ସାରି ଥଣ୍ଡା ହେଇଯିବ ନହେଲେ।
ରିଲ୍ସ କରିବା ଦିଟା
ରିଲ୍ସ ତ କରିବା।
ଏଇଠି ଠିଆ ହୋ। ତୁ ଗୋଟେ ସ୍ଲୋରେ। हाय गाइस, ये मैं हूँ, ये हम मेरी बहन वीडियो कर रही है और यहाँ हम घूम रहे हैं। ओके, और अभी हम घर जाएंगे।
ଏବେ ଆମେ ନଈରେ ମଜାମସ୍ତି ସାରିକି ଆମେ ଦେଖିଲୁ କ'ଣ ଗୋଟେ ହେଉଛି ଏଠି। ବହୁତ ସାରା ଲୋକ ମାନେ ଏକାଠି ହେଇଛନ୍ତି। ତ ଆମେ ଅଡି ଉଠିକି ଧାଇଁ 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 ସେଠି ଓହ୍ଲେଇକି ଧାଇଁ ଧାଇଁ ଗଲୁ ଭାରି ଦେଖିବା ପାଇଁ କ'ଣ ଚାଲିଛି ସେଠି। ଯାଇକି ଦେଖିଲୁ ଯେ ସେଠି ଗଉଡ଼ବାଡ଼ି ଖେଳୁଛନ୍ତି, ମାନେ ଲଉଡ଼ି କୁହନ୍ତି ଯେଉଁଟା, ସେଠି ଖେଳୁଛନ୍ତି। ତ ଆମେ ବହୁତ ପଛରେ ରହିଗଲୁ, ଆମକୁ କିଛି ବି ଦେଖାଗଲାନି। ତ ଆପଣ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆପଣ ଭାବୁଥିବେ ଏଣ୍ଟ୍ରି ଗେଟ୍ ପାଖରେ କାହିଁକି ଲଉଡ଼ି ବାଡ଼ି ଖେଳ ହେଉଛି। ତ ଯେଉଁ ଆମର ଗେଷ୍ଟ ଥିଲେ, ବ୍ୟାନରରେ ଯାହା ଫଟୋ ଦେଖିଥିଲେ, ସେଇମାନେ ଗେଷ୍ଟ ଆସି ସାରିଲେଣି। ତ ଗେଷ୍ଟ ମୁଁ କହିବି କିଏ ଆସିଥିଲେ। ତ ଢେଙ୍କାନାଳର ଯିଏ ରାଜାରାଣୀ ଅଛନ୍ତି, ସିଏ ଗେଷ୍ଟରେ ଆସିଥିଲେ। ତ ଆପଣ ଦେଖନ୍ତୁ, ସେମାନେ ଯାଉଛନ୍ତି ଅବିକା। ତ ମୁଁ ଜାଣିନଥିଲି ସେଟା, ମୁଁ ପରେ ଜାଣିଲି। ତ ତାଙ୍କୁ କ'ଣ କ'ଣ ସେଟା କୁହନ୍ତି ମୁଁ ଜାଣିନି। ତାଙ୍କୁ ସେଟା ନିମନ୍ତ୍ରଣ ନୁହଁ, ସରି, ସେଇଟା କରି କରି ନେଉଛନ୍ତି। ତ ବହୁତ ସାରା ଲୋକ ରୁଣ୍ଡ ହେଇଗଲେଣି, ରାଜାରାଣୀ ଆସିଛନ୍ତି ରାଜାରାଣୀଙ୍କୁ ଦେଖିବା ପାଇଁ।
ରାଜାରାଣୀ ଚାଲିଗଲେ ବିଶ୍ରାମ ଘରକୁ। ଏବେ କୀର୍ତ୍ତନ ଚାଲିଛି ଏଠି। ଠାକୁର ବୋଧେ ଆସିବେ ମନ୍ଦିରକୁ। ତ ବହୁତ ଟାଇମ୍ ହେଇଗଲାଣି। ଆମେ ସାଇକେଲରେ ଯେହେତୁ ଆସିଥିଲୁ, ଡେରି ହେଇଯିବ ବୋଲି ଆମେ ସେଠୁ ବାହାରି ଆସିଲୁ। ଯେତେ ବଜାରିଆ ପଡ଼ିଥିଲେ ଦେଖିଦେଲୁ, କ'ଣ ଜିନିଷ ମନକୁ ପସନ୍ଦ ଆସିଲେ କିଣିକି ନେବୁ ବୋଲି। ତ ପଚାରିଲୁ, କିଛି ପସନ୍ଦ ଆସିଲାନି, ବହୁତ ରେଟ୍ ବି କହିଲେ। ଗୋଟେ କ୍ଲିପ୍ କିଣିଲୁ, ତ ସେଇଠୁ ବାହାରି ଆସିଲୁ। ଏଇଟା କିଛି ବ୍ୟାନର୍ ଥିଲା ଏମିତି। ରାଜାରାଣୀ ଯେତେ ସବୁ ଗେଷ୍ଟ ଆସିଥିଲେ, ତାରିଣୀ ଶେଷ ମୁହୂର୍ତ୍ତରେ ବିଦାୟ ଦେଇକି ଆମେ ସାଇକେଲ ଧରିକି ବାହାରି ଆସିଲୁ।